ଜିନିଷଟା ମୁଁ ଯେତିକି ତାଙ୍କର ନିଜର ଅନୁଭୂତି ଆଉ ଇଏରେ ସେ କହିଥିଲେ ଯେ ନାଇଁ, ମୁଁ ଏବେ ଆମ ସମୟ ସରିଆସିଲାଣି। ମୁଁ ଦାଦାଙ୍କୁ ପାଖାପାଖି ହେଇଯିବ ଯଦି ମୁଁ ଜାଣିଲିଣି ପାଖାପାଖି 15 ବର୍ଷ ହେବ ଦାଦାଙ୍କ ସହିତ ଜଡ଼ିତ। ଆଉ ସିଏ ବି ସବୁବେଳେ ଭଲ କଥା କୁହନ୍ତି ଆଉ ସବୁବେଳେ ଜିନିଷଟାକୁ ପ୍ରେରଣା ଦିଅନ୍ତି ଯେ ଆମେ ଏଇଟା କରିବା, ଭଲ ଜିନିଷ କରିବା, ଭଲ ଜିନିଷ ଆକ୍ସେପ୍ଟ କରିବା। ଆଉ ଦାଦାଙ୍କର ସବୁବେଳେ ସେ ଯେଉଁଟା ଠିକ୍ ଜିନିଷ କୁହନ୍ତି, ମୁଁ ସେତିକି ହୃଦୟଙ୍ଗମ କରିଛି। ମୋ ପୁଅକୁ ନେଇକି ଆସେ ଏଇପଟେ ସବୁବେଳେ, ସେ ମୋ ଷ୍ଟଲରରେ ବସେଇକି ଆଣିଥିବି, ମୋ ପୁଅକୁ ଧରିକି କହିବେ ବେଟା ବହୁତ ଭଲ ଅଛୁ, ଇଏ ଅଛୁ, ଖେଳିବେ ତା ସହିତ, ବହୁତ ସାରା ଇଏ କରନ୍ତି। ଆଉ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଇଭିନିଂ ୱାକ୍ରେ ସବୁବେଳେ ଦେଖା ହୁଅନ୍ତି ଆଉ ସବୁବେଳେ ମସଗୁଲରେ ଥାଆନ୍ତି, ଖୁସିରେ ଥାଆନ୍ତି। ଆଉ ଯେତେବେଳେ ବି ଥାଏ ଭଲ ଜିନିଷ କୁହନ୍ତି ଯେ ତୁମେ ସମସ୍ତେ ଭଲ ଜିନିଷ ଆକ୍ସେପ୍ଟ କର। ଜଗନ୍ନାଥ ସେ ଯେଉଁଠି ବି ଅଛନ୍ତି ଖୁସିରେ ଥାଆନ୍ତୁ।
ଶେଷ ଦେଖା କେବେ ହେଇଥିଲା ତାଙ୍କ ସହିତ?
ମୋର ପହରଦିନ ଇଭିନିଂ ୱାକ୍ରେ ଦେଖା ହେଇଥିଲା ଆଉ ଦାଦା ବି କହିଥିଲେ ଭଲ ଅଛୁ, ମୁଁ କହିଲି ହଁ ଦାଦା ଭଲ ଅଛି।
ସେଇ ସମୟରେ କିଛି ଆଲୋଚନା କରାଯାଇଥିଲା କି?
ନାଇଁ, ଦୁଶ୍ଚିନ୍ତା ସେମିତି ତ ମୁଁ କିଛି ଫିଲ୍ କଲିନି ମାନସିକ ଦୁଶ୍ଚିନ୍ତା, ବଟ୍ ସିଏ ଖାଲି ୬ ମାସ ତଳେ ଏମିତି ଗୋଟେ କହୁଥିଲେ ଯେ ନାଇଁ ଜିନିଷଟା ମୁଁ ଯେତିକି ତାଙ୍କର ନିଜର ଅନୁଭୂତି ଆଉ ଇଏରେ ସେ କହିଥିଲେ ଯେ ନାଇଁ ମୁଁ ଏବେ ଆମ ସମୟ ସରିଆସିଲାଣି ଯେ ଆମେ ସମୟ ଇନ୍ the sense ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ମଣିଷ ତାର ଯେଉଁ ଜିନିଷ କରିବା କଥା ସବୁ ସେ ଓଭରଅଲ୍ କରିସାରିଛି, ତାର ପଜିଟିଭନେସ୍ରେ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ସେ କହିନଥିଲେ। କହିଲେ ଯେ ଆମେ ଲାଇମ୍ ଲାଇଟ୍ରେ ରହି ରହିକି ଆମେ ସବୁବେଳେ ସେ ଜିନିଷଟାକୁ ଗ୍ରହଣ କରି କରିକି ଯେତିକି ଗ୍ରହଣ କଲୁଣୁ, ଏବେ ଆମର ସମୟ ଠିକ୍।
ପାରିବାରିକ କଳହ ଥିଲା କି?
ନାଇଁ, ପାରିବାରିକ କଳହ ଆଜ୍ଞା ନାଇଁ, ସେମିତି ଆଜ୍ଞା ମୁଁ କିଛି କେବେ ଫିଲ୍ କରିନି। କିନ୍ତୁ ଦାଦା ସବୁବେଳେ ଭଲ ଜିନିଷ କୁହନ୍ତି ଯେ ଭଲ ଜିନିଷ ଆକ୍ସେପ୍ଟ କର ଆଉ ଖୁସିରେ ଥାନ୍ତି ସବୁବେଳେ।